କରୋନା ସହିତ ଲଢ଼େଇ କରୁଛି ସାରା ବିଶ୍ୱ। କରୋନା ସଙ୍କଟକୁ ଏଡ଼ାଇବା ପାଇଁ ଭାରତରେ ତାଲାବନ୍ଦ ଅବଧିକୁ ଦ୍ୱିତୀୟ ଥର ପାଇଁ ବଢ଼ାଯାଉଛି। ଏ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ବର୍ତ୍ତମାନ ଦେଶର ସ୍ଥିତି ଗମ୍ଭୀର ରହିଛି, ସବୁ ଦଳ ଏ ବାବଦରେ ମିଳିତ ଲଢ଼େଇ କରିବା ଆବଶ୍ୟକ। ତେବେ କରୋନା ଲଢ଼େଇ ପାଇଁ ତାଲାବନ୍ଦୀ ସ୍ଥାୟୀ ସମାଧାନ ନୁହେଁ। କରୋନା ନେଇ ସେ ବିଶେଷଜ୍ଞଙ୍କ ସହିତ କଥା ହୋଇଛନ୍ତି। ଲକଡାଉନ ଏ କ୍ଷେତ୍ରରେ ଏକ ପଜ୍ ବଟନ ଏବଂ ଏହା କରୋନା ସଙ୍କଟର ସ୍ଥାୟୀ ସମାଧାନ ନୁହେଁ। ଲକଡାଉନ ସରିବା ପରେ ଏହା ପୁଣି ପ୍ରଭାବ ବିସ୍ତାର କରିବ। ଲକଡାଉନ କେବଳ ପ୍ରସ୍ତୁତି ପାଇଁ ଏକ ସମୟ ଦେବ। କରୋନାକୁ ହରାଇବା ପାଇଁ ହେଲେ ଟେଷ୍ଟିଂର ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ଏଥିପାଇଁ ଏକ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଫଳରେ କୌଣସି ଆକ୍ରାନ୍ତ ବାଦ୍ ପଡ଼ିବେନି। ପୁରା ଦେଶ ଏ କ୍ଷେତ୍ରରେ ଏକାଠି ହୋଇ ଲଢ଼ିବା ଆବଶ୍ୟକ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
Now, the first thing to understand is that a lockdown is like a pause button. A lockdown is in no way a solution to the COVID virus. It is as if you've hit pause and stopped the virus in its tracks until the lockdown. When we come out of the lockdown, the virus is going to start its work again. So it is very important that we have a strategy to come out of the lockdown. Now, what are the things that need to be put in place? The lockdown allows you the time and space to put in medical resources, to ramp up your testing ability, to prepare your hospitals, to get ventilators,